Hello, what's guys, welcome back to my new vlog. ତ ଏବେ ସକାଳର ଟାଇମ୍ ହେଇଛି 8ଟା 1। ତ ଆଜି ମୁଁ ଟିକେ ଶୀଘ୍ର ଉଠି ସାରିଲିଣି, 7ଟା ପାଖାପାଖିରେ ଉଠିଛି। ତ ଉଠିକି ଫାଷ୍ଟ ଟିକେ ବ୍ରସ୍ ଫ୍ରସ୍ କଲି। ତାପରେ ଏଇନା ଜଷ୍ଟ ଗାଡ଼ିଟା ରଖିଲି। ଆଉ ମାମାର ଟିକେ ହେଉଛି ତ ପାନ୍ କାର୍ଡ଼ଟା ଗୋଟେ କାମ ହେଉଛି, ସେ ପାନ୍ କାର୍ଡ଼ ସବୁ ତାକୁ ଡକୁମେଣ୍ଟ କଲି। ତ ସେ ଏବେ ଦେଖିପାରୁଥିବେ ବାହାରେ ଆଜି, କାଲି ଯାହା ଟିକେ ଖରା ଦେଖାଉଥିଲା, ଆଜି ସକାଳୁ ସକାଳୁ ବି ପୁରା ମେଘୁଆ ଦେଖାଉଛି। ତ ସେ ଆଜି ରବିବାର ବି। ଗୁଞ୍ଜନକୁ ଏଇନା ଯିବି ଫାଷ୍ଟ ଭିଡ଼ିଓଟା ଦେଇତେ, ସେ ଭିଡ଼ିଓଟା ଅପଲୋଡ଼ କରିବ ସୋମବାର ଦିନ, ମାନେ କାଲି ଅପଲୋଡ଼ କରିବ ସିଏ। ଆଉ ସିଏ ଏଇନା ଜଲ୍ଦି ଜଲ୍ଦି ଯେତେ ପଡ଼ିବ, କାରଣ ସିଏ ଏଇନା ଫାଷ୍ଟ ଯିବି, ସିଏ ଏଇନା କହୁଥିଲା ବାପାଙ୍କ ସହିତ ଯିବ ବୋଲି କେଉଁଝର। ତ ଶୀଘ୍ର ଶୀଘ୍ର ଯାଇକି ତାକୁ ଭିଡ଼ିଓଟା ଦେଇଦେବି, ସେ ତାର ଅପଲୋଡ଼ କରିଦେବ। ତ ତାପରେ ଆସିଲେ ମୁଁ ଯିବି ଟିକେ ହାଟ। ତ ସେ ପାଗଟା ବି ପୁରା ଇଏ କରିଛି। କାଲି କିନ୍ତୁ ବର୍ଷା ଦେଇନି, କାଲି ପୁରା ଖରା ଦେଇଛି, କାଲି ବର୍ଷା ଦେଇନି ଟୋଟାଲ୍। ତ ସେ ମୁଁ ଗାଡ଼ିଟା ବି କାଲି ଧୋଇ ଦେଇଥିଲି, ମୁଁ କହିଲି ବର୍ଷା ଦିନ ଶୋଇଲା। ତ ସେ ଏବେ ମୁଁ ଟିକେ ଏଇଠି ବସ, ଏଇନା ମୁଁ ଯିବି ଫାଷ୍ଟ ଗୁଞ୍ଜନକୁ ଭିଡ଼ିଓ ଦେଇଥାଏ, ତାପରେ ଯିବି ହାଟ। ତ ଆପଣଙ୍କୁ ଗୁଞ୍ଜନକୁ ଭିଡ଼ିଓ ଦେଇକି ଆସିସାରିଲା ପରେ ଯେତେବେଳେ ଘରକୁ ଆସିବି, ସେତେବେଳେ ଆପଣଙ୍କ ସହିତ ମିଳିବି। ଗୁଞ୍ଜନ ଘରକୁ ଆସିଥିଲି, ତ ଭିଡ଼ିଓଟା ଦେଇସାରିଲିଣି, ସେ ଯାଇସାରିଲାଣି। ତ ଏଇଟା ଦେଖିଲା ବେଳକୁ ବସଷ୍ଟାଣ୍ଡଟା ଦେଖିଥିବେ ଏଇ ପାଖରେ ଥାଏ, ସେଟା ମାନେ ଏଠୁ ଉଡ଼ିକି ଏଇ ପାଖକୁ ପଳେଇଛି। ଫାଷ୍ଟ କ'ଣ ହେଇଥିଲା ନା, ସେଦିନ ରାତି ଗୋଟେ 10 ଚକିଆରେ ଆଣିକି କୁଟି ଦେଇଥିଲା। ତ ଏଇ ଏପଟ ସାଇଡ଼୍ ଏଇଟା ଗୋଟେ ଆଉ ଏଇଟା ଗୋଟେ ଉଠି ଯାଇଥିଲା। ତାପରେ ଏତିକି ଜୋରେ ପବନ ହେଇଥିଲା, ତାକୁ ଏମିତି ଫିଙ୍ଗିଛି ଯେ ସିଧା ହେଇକି ସେ ତଳେ। ମୁଁ ବି ଦେଖିକି ନା ଗୁଞ୍ଜନ ପଠେଇଥିଲା ବି, ଆମ ଗ୍ରୁପ୍ରେ ଗୋଟେ ପଠେଇଥିଲା। ତ ସେ ମୁଁ କହିଲି ଭିଡ଼ିଓଟା ଟିକେ କରିଦିଏ। ମାନେ ବସଷ୍ଟାଣ୍ଡଟା ଏତିକି ଭାରି ଜିନିଷଟାକୁ ଉଡ଼େଇକି ସେଠିକି ପୁରା ନେଇଯାଇଛି। ତ ସେ ମୁଁ ଏଇନା ଯାଉଛି ଘରକୁ ବି। ଗୁଞ୍ଜନ ବି ସେ ପଳେଇ ସାରିଲାଣି, କେଉଁଝର ଯିବ, ତ ସେଥିପାଇଁ ସେ ଯାଇସାରିଲାଣି। ତ ମୁଁ ଏଇନା ଘରକୁ ଯାଉଛି, ତ ଆପଣଙ୍କୁ ଆଉ ଟିକେ ସମୟ ପରେ ମିଳିବି। ଟାଇମ୍ ହେଲାଣି 10ଟା 56, ସରି 57 ହେଇଗଲା। ତ ଜଷ୍ଟ ନା ମୁଁ ଘରକୁ ଆସିଲି ପରିବା ନେଇକି। ତ ମୁଁ ଦେଖିଥିବେ ଗୁଞ୍ଜନ ଘର ପାଖରେ ସେ ଯାଇଥିଲି, ସେଠି ଦେଖିଥିବେ ମାନେ ଯେଉଁ ଉଡ଼େଇ ଦେଲା। ଫାଷ୍ଟ ଗୋଟେ ଦଶକିଆ ଆସି କୁଟି ଦେଇଥିଲା ରାତି, ମାନେ ଦୁଇଟା ପିଲର ଏମିତି ଉଠି ଯାଇଥିଲା। ତ ତାପରେ ପବନଟା ଏତିକି ଜୋରେ ଦେଇଥିଲା, ଭାବନ୍ତୁ, ପବନଟା ଏତିକି ଜୋରେ ଦେଇଥିଲା, ମାନେ ସେ ଗୋଟେ ପିଲର ହିଁ ତାକୁ ଉଠେଇଦେଲା, ମାନେ ଏତେ ଜୋରେ ପବନଟା ଦେଇଥିଲା। ତ ସେ ଗୋଟେ ଆଶ୍ଚର୍ଯ୍ୟଜନକ, ଗୁଞ୍ଜନ କହିଛି ଆଶ୍ଚର୍ଯ୍ୟଜନକ ଗୋଟେ କଥା। ତ ସେ ଏବେ ଦେଖିପାରୁଥିବେ ଏଟା ଲାଇଟ୍ ହେଉଛି। ତ ଲାଇଟ୍ କେମିତି ହେଉଛି, କେମିତି ୟା ପଛରେ ଗଛଟା ଥିଲା ନା, ସେ ଡାଳିମ୍ବ ଗଛଟା, ସେ ଡାଳିମ୍ବ ଗଛଟା କ'ଣ ହେଲା ନା, ଯେ ଆପଣଙ୍କ ଆର ପୁରୁଣା ମାନେ ଲାଷ୍ଟ ଟୁ ଲାଷ୍ଟ ବ୍ଲଗ୍ରେ ଦେଖେଇଥିଲି, ଯେଉଁ ବ୍ଲଗ୍ରେ ମାନେ ଗଛଟା ପୁରା ନୁଇଁ ହେଇଥିଲା। ତ ସେଥିପାଇଁ ଏଇଟା ଗଛଟା ଏଇନା କଟା ହେଇଛି, କାରଣ ନୁଇଁ ହେଇଥିଲା ଗଛଟା, ସେଇଟା ଆଉ ବେକାର, ଏଇଟା କିଛି କ'ଣ ଫଳ ବି ହୁଏନି ନା, ଖାଲି ଶୋପିସ୍ ପାଇଁ ରଖାହେଇଛି। କାରଣ ଗଛଟା ପାଖାପାଖି 13 ବର୍ଷ ପାଖାପାଖି ହେଇଗଲାଣି, 13 ପାଖାପାଖି ବର୍ଷ ହେଇଛି। ତ ସେଥିପାଇଁ ତାକୁ ରଖାହେଇଛି। ତ ସେ ଶୋପିସ୍ ପାଇଁ ଖାଲି ରଖା ହେଇଥିଲା, ପୁରା କାଟି ଦିଆହେଇଛି, ଫେର ରାତିରେ ବଢ଼ିଯିବ। ତ ଏଇନା ଜଷ୍ଟ ମୁଁ ଯାଇ ଆସିଥିଲି ଘରକୁ, ଗୁଞ୍ଜନ ଘରକୁ ଯାଇଥିଲି। ତାପରେ ଭିଡ଼ିଓ ତାକୁ ଦେଲି, ସେ ତାର କେଉଁଝର ଗଲା। ମୁଁ ମୋର ଫେର ସିଧା ପଳେଇ ଆସିଲି ଘରକୁ। ଆସିକି ବ୍ୟାଗ୍ ଫ୍ୟାଗ୍ ନେଇଗଲି। ତାପରେ ରାଜାକୁ ଯାଇକି ଆଣିଲି। ରାଜା ମୁଁ ଟିକେ ବାହାରେ କ'ଣ ଜଳଖିଆ କଲୁ। ଜଳଖିଆ କରିସାରିଲା ପରେ ତାପରେ ମୁଁ ଗଲି, ତାକୁ ଛାଡ଼ିଦେଲି ଟିକେ ବୁଲାବୁଲି କରିକି, ତାପରେ ତାକୁ ନେଇକି ଛାଡ଼ିଦେଲି। ଆଉ ଘରକୁ ଆଣିଲି, ଟିକେ ମଟନ୍ ଟିକେ ଆଣିଲି ଆଉ ପରିବା ଟିକେ ଆଣିଲି। ତ ସେ ଏଇନା ଟିକେ ଯିବି ଗାଧେଇତେ। ଫାଷ୍ଟ ଯିବି ଏଠି କୁଲରରେ ବସିବି, କାରଣ ବାହାରେ ଦେଖିପାରୁଥିବେ ଏକରେ ଟିକେ ମେଘୁଆ ତ କରି ଉଠେଇଛି, ଏପର୍ଯ୍ୟନ୍ତ ମେଘୁଆଟା କରିଛି, କିନ୍ତୁ ଖରାଟା ଜୋର କିନା ଦେଉଛି ଆଉ ଗୁଳୁଗୁଳି ତ ବହୁତ ଜୋରେ। ମୁଁ ଏଇନା ଜଷ୍ଟ ନା ବାହାରୁ ଆସିଲି, ତ ସେଥିପାଇଁ ଜୋରେ ଗରମ ଲାଗୁଛି। ମୁଁ କହିଲି ଭିଡ଼ିଓଟା କରିଦିଏ, ତାପରେ ଯିବି ଟିକେ କୁଲର ପାଖରେ ବସିବି, ତାପରେ ଯିବି ଗାଧେଇତେ। ତ ତାପରେ ନୋଟ୍ ବି କମ୍ପ୍ଲିଟ୍ କରିବାର ଅଛି, କାରଣ କାଲି ପାଠ ପଢ଼ା ହେଇଥିଲା ଆଉ ମୁଁ ନୋଟ୍ କମ୍ପ୍ଲିଟ୍ କରିନି, କାଲି ରାତି କିଛି ପଢ଼ିନି। ତ ଏଇନା ଲେଖିବି। ତ ଆପଣଙ୍କୁ ଆଉ ଟିକେ ସମୟ ପରେ ମିଳିବି। 1:15। ତ ଜଷ୍ଟ ନା ମୁଁ ଶୋଇକି ଉଠିଲି। ତ ମୁଁ ଯେତେବେଳେ କହିଲି ଗାଧୋଇ ଯିବି, ତାପରେ ମୁଁ କହିଲି ମୋବାଇଲଟା ଦେଖୁଥିଲି ଦେଖୁଥିଲି, ତ ଶୋଇ ପଡ଼ିଛି। ମୋବାଇଲ ଦେଖୁଥିଲି, ମାନେ ସେଇ ଅନମୋଲ ଭାଇଙ୍କ ଦେଖୁଥିଲି ଭିଡ଼ିଓ ଗୁଡ଼ା, Australia India to Australia trip ଯେଉଁ କରିଥିଲେ, ତାଙ୍କ ଭିଡ଼ିଓଟା ଦେଖି ଦେଖି ଶୋଇ ପଡ଼ିଛି କେତେବେଳେ। ତ ଏବେ ଜଷ୍ଟ ନା ଉଠିଲି, ଉଠିକି ଯାଇଥିଲି ଟିକେ ସାମ୍ପୁ ଆଣିତେ। ତ ସାମ୍ପୁ ନେଇକି ଜଷ୍ଟ ନା ଆସିଲି। ସାମ୍ପୁ ଗୁଡ଼ା ଆଣିକି ଆସି ଏଇନା ଯିବି ଗାଧେଇତେ, ମୁଣ୍ଡଟା ଧୋଇବି। ମୁଣ୍ଡଟା ଧୋଇ ନଥିଲି, ତ ମଇଳା ମଇଳା ଲାଗୁଛି। ତ ଏଇନା ଯାଇକି ଗାଧେଇବି ଟିକେ। ଗରମ ବହୁତ ଜୋର ଲାଗୁଛି। ଯାହା ଟିକେ ଟିକେ ଖରା ଦେଖାଉଥିଲା, ଏବେ ଦେଖାଉଛି ଆପଣଙ୍କୁ ବହୁତ ଜୋରରେ ଖରା ଦେଖାଉଛି। ତ ସେ ଏବେ ମୁଁ ଜଷ୍ଟ ନା ଆସିଲି ନା, ତ ଝାଳ ଫାଳ ହେଇଛି। କୁଲରଟା ଏଇନା ଅନ୍ କରିଦେଇକି ଆରାମରେ ଶୋଇ ପଡ଼ିଥିଲି। ତ ମାମା ଆସିକି ତାର ଉଠେଇଲା, କହିଲା ଗାଧେଇବୁନି କି, 1:17 ହେଲାଣି। ମୁଁ କହିଲି ଯାହା ଗାଧେଇବେ। ତ ଏବେ ଗାଧେଇକି ଆସି ଏଇନା ଗାଧେଇ ଯିବି। ତ ଆପଣଙ୍କୁ ଗାଧେଇକି ଆସିସାରିଲା ପରେ ମିଳିବି। ହେଲାଣି 1:50।
ଦେଖିପାରୁଥିବେ, 1:50 ହେଇଛି। ତ ଜଷ୍ଟ ମୁଁ ଗାଧେଇକି ଆସିଲି। ତ ଚୁଟି ଏମିତି ଦେଖିପାରୁଥିବେ ହେଇଛି। ତ ମୁଁ ଜଷ୍ଟ ଗାଧେଇକି ଆସିଲି। ଏଇନା ଜଷ୍ଟ ମାମା ଦେଲାଣି ଖାଇବାକୁ, କାରଣ ଏଇ ଟାଇମ୍ରେ ସବୁବେଳେ ଖାଉଛି ନାହିଁ ନା, ଗୋଟେ ଟାଇମ୍ ବି ହେଇଛି 1:50 ଖାଇବାରେ। ସେଥିପାଇଁ ଏଇଠି କୁଲର୍ଟା ଏପଟ ସେଠି ଲଗେଇଛି, କାରଣ ଏଇ ରୁମ୍ଟା ପୁରା ଗରମ, କାରଣ ଏଇ ରୁମ୍ରେ ଗୋଟେ ବି ଫ୍ୟାନ୍ ବି ନାହିଁ ନା। ତ ସେଥିପାଇଁ ଟିଭି ଦେଖି ଦେଖି ଖାଇବି। ଟିଭିଟା ଜଷ୍ଟ ଅନ୍ କରିବି, ଖାଲି ପ୍ଲଗ୍ଟା ଏଇଠୁ ଅନ୍ କରି ସାରିଲା ପରେ ଅନ୍ ହେଇଗଲା, କାରଣ ସେଠି ଏକ୍ସଟେନସନ୍ ବୋର୍ଡ଼ ଲାଗିଛି ଗୋଟେ। ତ ଖାଇବା ବି ଦେଇଛି। ଖାଇବାର ଅଛି ଭାତ, ମଟନ୍ ଆଉ ପାମ୍ପଡ଼, ପିଆଜ ଆଉ ଆମ୍ବ। ଏଇଟା ହେଲା ବାଡ଼ି ଆମ୍ବ, ଯେଉଁ ବାଡ଼ିରେ ଯାହା ପାଚିଥିଲା। ମାମା ତା ପରଦିନ ଯାଇଥିଲେ, ଦୁଇ ତିନିଟା ପାଇଥିଲେ, ସରି, ଆଜି ଯାଇଥିଲେ, ଦୁଇ ତିନିଟା ପାଇଛନ୍ତି ଆମ୍ବ। ତ ସେ ମୁଁ ଏଇନା ଖାଇବି। ଖାଇସାରିଲା ପରେ ଟିକେ ଲେଖିବି। ହଁ, ପାଠଟା ମୁଁ ସେତେବେଳେ କହିଥିଲି ଆପଣଙ୍କୁ ମୁଁ ପାଠ ପଢ଼ିବି ବୋଲି, କିନ୍ତୁ ମୁଁ ପାଠ ପଢ଼ିଲି ମାନେ ଲେଖିଲିନି ଆଉ ନୋଟ୍ କମ୍ପ୍ଲିଟ୍ କଲିନି। ଆଉ ମୁଁ ସିଧା ଶୋଇପଡ଼ିଲି, ମାନେ ମୋବାଇଲ୍ ଦେଖୁଥିଲି ଦେଖୁଥିଲି, ତାପରେ ଶୋଇପଡ଼ିଲି। ତ ସେ ଏଇନା ଖାଇସାରିଲା ପରେ ଏଇନା ଯିବି ଦାଣ୍ଡ ଘରେ ବସିକି ଟିକେ ପାଠ ପଢ଼ିବି, କାରଣ ଥଣ୍ଡା ଲାଗିବ ନା ଟିକେ। ତ ସେ ମୁଁ ଏଇନା ଯିବି ଖାଇସାରେ, ଖାଇସାରିଲା ପରେ ପାଠ ପଢ଼ିବି। ତ ଆପଣଙ୍କୁ ଖାଇସାରିଲା ପରେ ମିଳିବି। ଟାଇମ୍ ହେଲାଣି 3ଟା 15। ତ ଏ ଘଣ୍ଟାଟା 5 ମିନିଟ୍ ଟିକେ ଲେଟ୍ ଅଛି। ତ ମୁଁ ଏଇନା ଜଷ୍ଟ ନା ଲେଖୁଥିଲି ଟିକେ, ଫିଜିକ୍ସ ନୋଟ୍ଟା କମ୍ପ୍ଲିଟ୍ କଲି। ତ ଏଇଟା ସବୁ ଦେଖିପାରୁଥିବେ, ଏଇଟା ଟିକେ କମ୍ ଲେଖୁଥିଲି ଜଷ୍ଟ, ଏସବୁ କମ୍ପ୍ଲିଟ୍ ଏଇନା ଜଷ୍ଟ କଲି। ତ ଏଇଟା କଭରଟା ଆଣି ରଖିଛି, ଟିକେ କଭରଟା ଲଗେଇବି, କାରଣ କାଲିଠୁ ମୁଁ କଭରଟା ଖୋଲି ଦେଇଛି। ଆଉ ଗୋଟେ କଭରଟା ଲଗେଇଥିଲି, ତ ସେ କଭରଟା ଲଗେଇଥିଲି, ତ ସେଥିପାଇଁ ଖୋଲି ଦେଇଥିଲି। ଆଉ ମୁଁ କହିଲି ଆଜି ଟିକେ ଆଉ ଗୋଟେ ଅଲଗା କଭରଟା ଲଗେଇବି। ତ ଏଇଟା ରଖିଛି ନା, ଟିକେ ମଇଳା ହେଇଥିଲା, ତାକୁ ଧୋଇ ଦେଇଥିଲି ଟିକେ। ମୋବାଇଲଟା ବି ଚାର୍ଜ ନଥିଲା, ଚାର୍ଜ ବସେଇକି ଲେଖୁଥିଲି ଟିକେ, କାରଣ ମୋବାଇଲରେ ନୋଟ୍ ଗୁଡ଼ା ଥିଲା ନା, ମୁଁ ବହି କିଣିନି, ସରୋଜ ଭାଇ ମୋବାଇଲ ନୋଟ୍ ପଠାଇ ଦିଅନ୍ତି। ତ ସେ କୁଲର୍ଟା ଆଣିକି ଦେଖିବେ ଲଗେଇଦେବି, କାରଣ ଏଇନା ଡେଲି ଡେଲି 3ଟା ବେଳକୁ ଆମର ଟ୍ୟୁସନ୍ ହେଉଛି। ଏଇଠି କୁଲର୍ ଲଗେଇକି ଏଇଠି ବସୁଛୁ ପାଠ ପଢ଼ିତେ, କାରଣ ଗରମଟା ବହୁତ ଜୋରେ ହେଉଛି ନା। ଭାବନ୍ତୁ, ମାନେ ଏଇ ରୁମ୍ଟା ଯେତିକି ଥଣ୍ଡା ଲାଗେ, ଏଇ ରୁମ୍ଟା ହିଁ ବହୁତ ଜୋରେ ଗରମ ଲାଗୁଛି। କାରଣ ବାହାରେ ଯେତିକି ଜୋରେ ଖରାଟା ଯେତିକି ଜୋରେ ଦେଉନି, ସେତିକି ଜୋରେ ଗୁଳୁଗୁଳିଟା ଦେଉଛି। ଆଉ ମେନ୍ ହେଲା ବର୍ଷା ବି ଉଠେଇକି ରଖୁଛି ନା, ବର୍ଷା ଦେନେ ବି ଗୁଳୁଗୁଳିଟା ବି ବହୁତ ହେଉଛି ନା, ସେଥିପାଇଁ ବହୁତ ଜୋରେ ଗରମ ଲାଗୁଛି। ଆଉ ମାମା ଯାଇକି, ମାମା ଗୁନଗୁନ ଶୋଇଛନ୍ତି ଗୋଟେ ରୁମ୍ରେ, ସେଠି ସେମାନେ କୁଲର୍ଟା ଲଗେଇଛନ୍ତି। ସେ କୁଲର୍ଟା କ'ଣ ନା, ଯେଉଁ ଫ୍ରିଜ୍ ପାଇଁ ଯେଉଁ ଭୋଲ୍ଟେଜ୍, ମାନେ ଯେଉଁ ଷ୍ଟାବିଲାଇଜର୍ଟା ଆସିଥିଲା, ସେ ଷ୍ଟାବିଲାଇଜର୍ଟା ଲଗେଇ ଦେଇକି ଲଗେଇଦେଲା ବେଳକୁ ମାନେ ଟିକେ ସ୍ପିଡ଼ ଘୁରୁଛି, ତ ସେଥିପାଇଁ ସେଠି ସେ ଶୋଇଛନ୍ତି। ମୁଁ କୁଲର୍ଟା ଆଣିକି ବସିଥିଲି ଏଇଠି, ମୁଁ ଏଇଠି ବସିଥିଲି। ଏଇନା ଜଷ୍ଟ କମ୍ପ୍ଲିଟ୍ ହେଲା ନୋଟ୍। ଏଇନା ଟିକେ ଭାବୁଥିଲି ଶୋଇବି ବୋଲି, ମୁଁ କହିଲି ଭିଡ଼ିଓଟା ଏଇନା କରିଦିଏ। ଆଉ ଏଇନା ଯେ ଆପଣଙ୍କୁ ନେଇକି ଦେଖେଇବି ଟିକେ ଆମ୍ବ କେଉଁ ମାନେ କେଉଁ ଗଛଟା ପାଚିଥିଲା। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଆଜି କୁଲର୍ଟା ବି ଟିକେ ମାନେ ସଫା କରିବାର ଥିଲା ପାଣିଟା, କିନ୍ତୁ ଏତେ ଜୋରେ ଗରମ ଲାଗିଲା ଯେ ମୁଁ କହିଲି ଛାଡ଼, ଆଜି କୁଲର୍ ସଫା କରିବିନି, କାଲି ଏଇଟା କରିବି। ତ ସେଥିପାଇଁ ମାମା ନନା କହିଥିଲା କରିଦେବୁ ବୋଲି। ଖୋପାଟେ ବି ଖୋଲା ଅଛି। ତ ଯିବା, ଏଇଟା ସବୁ ଆଜି କାଲି ମାମା କହୁଥିଲା ଏଇଟା ସଫା ସଫା କରିଦେଇକି ସାଇଡ଼୍ କରିଦେବୁ ଟିକେ, କାରଣ ଏଇଟା ସବୁ କଟା ହେଇଥିଲା ନା, ସଫା କରିଦେବୁ ଟିକେ, କାରଣ ସାଇଡ଼୍ରେ ପଡ଼ିଛି ଏକରେ କଣ୍ଟା ଗଛ, କଣ୍ଟା ବି ଗଛ ଗୁଡ଼ା ନା, ସେଥିପାଇଁ। ତ ଆମ୍ବ ମେନ୍ ହେଲା ଆମର ଦୁଇ ପ୍ରକାର ଗଛରେ ଆମ୍ବ ଅଛି। ଗୋଟେ ହେଲା ପୁରା ଖଟା ଲାଗେ, ଯେଉଁଟା ଆଚାର ହୁଏ, ଆଉ ଗୋଟେ ହେଲା ଯେଉଁଟା ମିଠା ଲାଗେ, ଗୋଟେ ପାଚିଲା ଆମ୍ବଟା ଯେଉଁଟା ପାଚେ ଯେଉଁଟା। ଆଉ ଗୋଟେ ମାନେ ଯେଉଁଟା ଆଚାର ପାଇଁ କହିଲି, ସେଇଟା ମାନେ ବେଶୀ ଇଏ ହେଲେ, ମାନେ ବେଶୀ ପାଚିନେ ବି ଭଲ ଲାଗେନି। ତ ଏଇ ଆମ୍ବଟା ହେଲା, ଏଇ ଆମ୍ବଟା ଦେଖିପାରୁଥିବେ ଯେଉଁ ଆମ୍ବଟା, ସେଇ ଆମ୍ବଟା ହେଲା ମାନେ ଟିକେ ପାଚିନେ ମିଠା ଲାଗେ। ତ ଆଉ ଏଇ ଆମ୍ବଟା, ଏଇ ଆମ୍ବଟା, ଏଇ ଆମ୍ବଟା ସେଗୁଡ଼ା ଟିକେ ପାଚିନେ, ମାନେ ପାଚିନେ ବି ଭଲ ଲାଗେନି, କାରଣ ସେଇଟା ଆଚାର ପାଇଁ ହିଁ ଆମ୍ବଟା ହିଁ ଭଲ ଲାଗେ, ଏମିତି ଖାଇନେ ବି ଭଲ ଲାଗେନି। ଏଇ ଆମ୍ବଟା ଭଲ ଲାଗେ। ଏଇ ଗଛର ଆମ୍ବଟା ପାଚିଥିଲା, ଆଉ ସେଇ ଗୋଟେ ସେଇ ଗଛର ଆମ୍ବଟା ପାଚିଥିଲା। ଆଉ ଗୋଟେ ହେଲା ସେଇ ଯେଉଁ ଲାଲ ଆମ୍ବଟା ଗୋଟେ, ତା ନାଁଟା ମୁଁ ଭୁଲିଯାଇଛି, କ'ଣ ଗୋଟେ ଲାଲି ଏମିତି କ'ଣ ଗୋଟେ ଅଛି, ମାମାଙ୍କୁ ଆଜି ପଚାରିକି ଆପଣଙ୍କୁ କହିବି। ତ ସେ ଆହୁରି ଏପଟ ସାଇଡ଼୍ ବି ଗଛ ଅଛି। ଏ ଟିକେ ଏଇ ଗଛଟା ବି ଏତେ ହଁ, ଏଇ ଗଛଟା ପାଚିନେ ଭଲ ଲାଗେ। ଏଇଟା ଟିକେ ବଡ଼ ବଡ଼ ଆମ୍ବଟା, କିନ୍ତୁ ଏଇଟା ଟିକେ ପାଚିନେ ଭଲ ଲାଗେ। ଏଇଟା ଏବେ ପାଚିବନି, ରଥଯାତ୍ରା ପାଖାପାଖିରେ ପାଚିବ, ସେଇ ଆହୁରି କେତେ ଦିନ ପରେ କିନ୍ତୁ ପାଚିବ। ତ ସେ ଆଉ ଏଇ ଆମ୍ବଟା, ଏଇଟା ଆପଣଙ୍କୁ ଦେଖାଉଛି ନେଇକି ବି। ଏ ରାସ୍ତା ଏଇଠି ଏକରେ ଇଏ ହେଇଛି ନା, ମାନେ ବଣ ଭଳିଆ ହେଇଗଲାଣି ବର୍ଷାରେ ସବୁ ଇଏ ଗଛ ଗୁଡ଼ା ଉଠୁଛି। ତ ସେ ଏଇ ଆମ୍ବଟା ଗୋଟେ ଲାଲି କ'ଣ ଗୋଟେ ଏଇଟା, କିନ୍ତୁ ଦେଖି, କାରଣ ଆମ୍ବଟା ବି ଦେଖିପାରୁଥିବେ ଯେଉଁଟା ମାନେ ଟିକେ ଗ୍ରୀନ୍ ଅଛି, ଆଉ ଏଇ ପାଖରେ ଦେଖନ୍ତୁ ଲାଲି ଲାଲି। ତ ଏଇଠି ବି ହେଇଛି, ଏଇଠି ବି ହେଇଛି। କ'ଣ ଗୋଟେ ତା ନାମ ମୋର ମନେ ପଡ଼ୁନି ଟିକେ ନାଁଟା କ'ଣ ଲାଲିରେ, କିନ୍ତୁ ଆମ୍ବଟା ମୁଁ ଆଜି ମାମାକୁ ପଚାରିକି ଆପଣଙ୍କୁ କହିବି। ତ ଇଲେକ୍ଟ୍ରିକ୍ ତାରଟା ଯାଇଛି ନା ତାଙ୍କ ଘରକୁ। ତ ସେ ଏଇ ଆମ୍ବଟା ଦେଖିପାରୁଥିବେ। ତ ସେ ମୁଁ ଦେଖିଲି, ମୁଁ କହିଲି ଏ ଭିଡ଼ିଓଟା କରିଦିଏ।
ତ ଭିଡ଼ିଓଟା କାରଣ ଛୋଟ ହେଉଥିଲା, ମୁଁ ଗୋଟେ ଭିଡ଼ିଓଟା କରିଦିଏ। ତ ସେ ଆମେ ଯାଇ ଟିକେ ଶୋଇବି ଟିକେ। ଆପଣଙ୍କୁ ଯେତେବେଳେ 4ଟା ବେଳକୁ ଖେଳିତେ ଯିବି, ସେତେବେଳେ ଆପଣଙ୍କ ସହିତ ମିଳିବି। ବାହାରିଲିଣି ଖେଳିତେ ଯିବା ପାଇଁ। ତ ଟାଇମ୍, କାରଣ ଟାଇମ୍ ହେଲାଣି ବି 4ଟା 10 ପାଖାପାଖି ହେଇଗଲାଣି। ତ ମୁଁ ଯିବି ନା ଖେଳିତେ। ତ ସେ ମୁଁ କହିଲି ଭିଡ଼ିଓଟା ଏବେ ଟିକେ ଏଣ୍ଡ କରିଦିଏ, କାରଣ ମୁଁ ଭିଡ଼ିଓଟା ଏଡ଼ିଟ୍ କରୁଥିଲି। ମୁଁ ଶୋଇବି କହିଲା, ଆଉ ଶୋଇଲିନି, ମୁଁ ଭିଡ଼ିଓଟା ଏଡ଼ିଟ୍ କରୁଥିଲି। ତ ପାଖାପାଖି 10 ମିନିଟ୍ ପାଖାପାଖି ହେଇଗଲାଣି। ଏ ଭିଡ଼ିଓଟା ପକେଇକି କେତେ 10 ମିନିଟ୍ ଉପରେ ହେଇଯିବ ଭିଡ଼ିଓଟା ନା। ତ ସେ ଆଜି ପାଇଁ ବ୍ଲଗ୍ ପାଇଁ ଏତିକି। I Hope ଯଦି ଆପଣଙ୍କୁ ବ୍ଲଗ୍ଟା ପସନ୍ଦ ଲାଗିଥିବ, ଭୁଲିବେନି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ଟିକ୍ କରିଦେବେ। ଆଉ ହଁ, କାଲି ଥିଲା ମାମାର ଜନ୍ମଦିନ। ତ ସେଠି ମୁଁ ଗୋଟେ କମ୍ୟୁନିଟି ପୋଷ୍ଟ ଛାଡ଼ିଥିଲି ଯେ ହାପି ବାର୍ଥଡେ ବୋଲି ଛାଡ଼ିଥିଲି ମାମାକୁ, ଯେ ଯେଉଁମାନେ ଯେ କମେଣ୍ଟ କରୁଛନ୍ତି ତାଙ୍କୁ thank you ମୋ ତରଫରୁ ଆଉ ମାମା ତରଫରୁ ବି। ତ ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ଗୁଡ୍ ବାଏ।